ସେଇ ହିସାବରେ ମୁଁ ମଧ୍ୟ ଜଣେ ଚାଷୀ। 10 ତାରିଖ ପାଖରୁ ଆମକୁ ଟୋକନ ମିଳିଲାଣି, କିନ୍ତୁ ମୁନାଫାଖୋର ରାଜନୈତିକ ଗୋଷ୍ଠୀ ଯୋଉ ପୂର୍ବରୁ ଥିଲେ ବା ବର୍ତ୍ତମାନ ଅଛନ୍ତି, ସେମାନଙ୍କ ଭିତରେ ଯୋଉ ବେପାରୀ ଗୋଷ୍ଠୀଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱକୁ ନେଇ, ବେପାରୀ ମୁନାଫାଖୋର ବେପାରୀ ଗୋଷ୍ଠୀଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱକୁ ନେଇ ଆମର ଯୋଉ SHG group ମାନଙ୍କ ଦ୍ୱାରା ଯୋଉ ରେଜିଷ୍ଟ୍ରି ହେଇଥିଲା ଧାନ କିଣିବା ପାଇଁ ଏବଂ ଅନ୍ୟ ଗୋଟେ SHG group ବାହାରିବାରୁ ତାଙ୍କ ଭିତରେ ଆଇନଗତ କୌଣସି ପ୍ରକାର ବିଦ୍ୱେଷ କାରଣରୁ ବର୍ତ୍ତମାନ ଧାନ କିଣିବା ପାଇଁ ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କିନ୍ତୁ 4 ଦିନ ତଳେ ଆମେ କଲେକ୍ଟରଙ୍କ ପାଖରେ ପହଞ୍ଚି କେଦାରପୁର ଗ୍ରାମ ପଞ୍ଚାୟତର ଚାଷୀମାନେ କେମିତି ତାଙ୍କ ଧାନ ବିକ୍ରି କରିପାରିବେ, ଏଥିପାଇଁ ଦୃଢ ଦାବି ପୋଷଣ କରିଥିଲେ ମଧ୍ୟ CSOଙ୍କର ତୋଷାମଦିଆ କାରବାର ଯୋଗୁଁ କେଦାରପୁର ଗ୍ରାମ ପଞ୍ଚାୟତର କୌଣସି ଗୋଟିଏ ଚାଷୀ ଏଯାଏଁ ଧାନ ବିକ୍ରି କରିପାରୁନାହାନ୍ତି। ଆଉ ଅଳ୍ପ ଦିନ ମଧ୍ୟରେ ଯୋଉ ଟୋକନ ମିଳିଥିବାର ଯୋଉ ସମୟ ସୀମା ମଧ୍ୟ ଲ୍ୟାପ୍ସ ହେଇଯିବ। ତେଣୁ ଚାଷୀ ତାଙ୍କ ଧାନ ବିକ୍ରି ବି କରିନପାରନ୍ତି, ବାଧ୍ୟ ହେଇ 1500-1600 ଟଙ୍କାରେ ଧାନ କୁଇଣ୍ଟାଲ ବିକ୍ରି କରିବେ। ଦାନା ବାତ୍ୟାରେ ହେଇଥିବା କ୍ଷତିର କ୍ଷତି ଭରଣା କରାଯାଇ ନାହିଁ। ତା ସହିତ ମଧ୍ୟ ସୁଗମ ରୀତିରେ କେମିତି ଚାଷୀ ତା ଧାନ ବିକ୍ରି କରିବ, ଏ ଦିଗରେ ମଧ୍ୟ ଭଦ୍ରକ ଜିଲ୍ଲା ପ୍ରଶାସନ ଆଦୌ ତତ୍ପର ନୁହନ୍ତି। ତାର ପ୍ରତିବାଦରେ ଆଜି ଏ ଶରପୁର ଛକଠାରେ କେଦାରପୁର ଗ୍ରାମ ପଞ୍ଚାୟତର ଚାଷୀମାନେ ଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ଯଦି କଲେକ୍ଟର ଏହାର ବିହିତ ପଦକ୍ଷେପ ନ ନିଅନ୍ତି, ଆମେ କଲେକ୍ଟର ଅଫିସ ଘେରାଉ କରିବୁ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ କାର୍ଯ୍ୟକଳାପକୁ ମଧ୍ୟ ବନ୍ଦ କରିବାକୁ ବାଧ୍ୟ ହେବୁ।
ଧାନ ଦେବା ପାଇଁ ତ କହୁଛନ୍ତି ସରକାର।
ତାପରେ ମଧ୍ୟ 7 କେଜି ଲେଖା କୁଇଣ୍ଟାଲ ପିଛା କାଟିଲେଣି। ଏ ସରକାରର ମନ୍ତବ୍ୟ ଆଉ କାର୍ଯ୍ୟକାରିତା ମାତ୍ର 8 ମାସ ଭିତରେ ସାଧାରଣ ଓଡ଼ିଶାର ଜନତା ପରଖି ନେଲେଣି। ଭବିଷ୍ୟତ କଣ ହେବ, ତାର ଉତ୍ତର ମଧ୍ୟ ଅଳ୍ପ ଦିନ ଭିତରେ, ଯେତେବେଳେ ଓଡ଼ିଆ ତାତିବ, ଏ ପ୍ରକାର ଭଣ୍ଡାମିର ପର୍ଦ୍ଦାଫାଶ କରିବାକୁ ବହୁତ କମ ଦିନ ଲାଗିବ।
ବର୍ତ୍ତମାନ ମନ୍ତ୍ରୀ କହୁଛନ୍ତି
ସେ ମନ୍ତ୍ରୀ ଯୋଗ୍ୟ ନୁହନ୍ତି ମନ୍ତ୍ରୀ ହବାକୁ, କିନ୍ତୁ ତାଙ୍କର ବକ୍ତବ୍ୟକୁ ଆମେ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛୁ।
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।